ବ୍ରିଜଟା ଓଭର ବ୍ରିଜ ଉପରକୁ ପୁରା ଅଛି। ଆଉ ଏଇଟା
Hi, welcome back to my new ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର ମଲ୍ଲିକ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ତିରୁପତିରେ ଅଛି, ତ ତିରୁପତିରେ ଗୋଟିଏ ଓଭର ବ୍ରିଜ୍ ରହିଛି, ଯେଉଁ ବ୍ରିଜ୍ର ନାଁ ହେଉଛି ରାମାନୁଜ ସିର୍କଲେ। ତ ଚାଲନ୍ତୁ ଯିବା, ସେଇ ଓଭର ବ୍ରିଜ୍ ଦେଖିବା ପାଇଁ ଯିବା। ମୁଁ ସେତେବେଳେ ଯେଉଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ସେ ଉପର ମୁଁ ଭ୍ୟୁ ନେଇଥିଲି ଆଉ ଆପଣଙ୍କୁ ଦେଖାଇଥିଲି। ତ ବର୍ତ୍ତମାନ ମୁଁ ନେଇକି ଯାଉଛି ଆପଣଙ୍କୁ, ଆଉ ସାମ୍ନା ସାମ୍ନା ଯିବା ଆଉ ତଳେ କେମିତି ହେଇଛି ସେ ବ୍ରିଜଟା ଦେଖିବା। ଆଉ ଓଭର ବ୍ରିଜ୍ ଯାଇଛି, ତ ଦେଖିବା, ବହୁତ ମସ୍ତ ଲାଗିବ। ତ ଯିଏ ବି ମୋ ସମୀର ମଲ୍ଲିକ ବ୍ଲଗ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଯିବା ଆଉ ସେ ବ୍ରିଜ୍ ଦେଖିବା। ଓକେ, ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତିରୁପତିର ରାସ୍ତା ରାସ୍ତା ବୁଲିବା ପାଇଁ ଯାଉଛୁ, ଦେଖନ୍ତୁ। ଆଉ ସେଠି ଗୋଟେ ଠେଲା ବାଲା ପାଖରେ ଆମେ ଚଣା ଗୁଡ଼ାକ କ'ଣ କ'ଣ ଏଠି ଧରିଛୁ କିଣିକି ଆଉ ଖାଇ ଖାଇ ଯାଉଛୁ। ଗୋଟେ ଗାଡ଼ି ଘୋଡ଼ା ବି ଚାଲିଛି, ତ ଯିବା। ମୁଁ ତ ସେତେବେଳେ ଭିଡ଼ିଓ ତିଆରି କରିକି ଛାଡ଼ିଥିଲି ଉପର, ଆଉ ତଳରେ ମସ୍ତ ଅଛି ବିଲ୍ଡିଂଟା ବି। ଖାଇଦେବା, ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ତିରୁପତିର ରାମାନୁଜ ସର୍କଲେ ପହଞ୍ଚି ଯାଇଛି। ତ ସେ ମେନ୍ ଛକକୁ ଆମେ ପହଞ୍ଚି ଯାଇଛୁ ଆଉ ମୁଁ କ୍ୟାମେରା ବୁଲାଇକି ଦେଖାଉଛି ଆପଣ। ଦେଖନ୍ତୁ, ବ୍ରିଜଟା ଓଭର ବ୍ରିଜ ଉପରକୁ ପୁରା ଅଛି। ଆଉ ଏଇଟା ହଉଛି ବଡ଼ ଛକଟା, ଚାରିପଟେ ଗାଡ଼ି ଘୋଡ଼ା ଗୁଡ଼ାକ ସବୁ ଯାଉଛନ୍ତି। ଏଇଟା ତିରୁପତିରେ ଦେଖିପାରୁଥିବେ, ଏପଟେ ସବୁ ରହିଛି, ମସ୍ତ ଲାଗୁଛି ଏପଟେ। କେମିତି ଲାଗୁଛି ଛକଟା? କେମିତି ଲାଗୁଛି ତିରୁପତିର? ଭଲ ଲାଗୁଛି? ତାଙ୍କେ ତ ଖାଇବାରେ ବ୍ୟସ୍ତ ଅଛନ୍ତି, ଦେଖୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ଆଉ ବ୍ରିଜଟା? ଆଉ ଯିବା ସେପଟେ, ସେପଟେ ଯିବାକୁ ପଡ଼ିବ। ଏବେ ଆମେ ଯୋଉ ଉପରକୁ, ଉପର ବ୍ରିଜ ଉପରକୁ ଯିବା, ଦେଖିବା ଓଭର ବ୍ରିଜରେ କେମିତି ଲାଗୁଛି ଦେଖିବା। ଯିବା, ଚାଲ ଯିବା। ଫ୍ରେଣ୍ଡସ୍, ଆମେ ତ ତିରୁପତିର ଓଭରବ୍ରିଜ୍ ଦେଖିଲେ, ତାପରେ ବର୍ତ୍ତମାନ ଯିବା କ'ଣ କ'ଣ ଖାଇବା ମିଳୁଛି। ଏପଟେ ଦେଖନ୍ତୁ, ଏପଟେ ଜଣେ ବୁଢ଼ା ବାପା ଜଣେ ଆମର ବିଭିନ୍ନ ପ୍ରକାର ଖାଇବା ବି ବସାଇଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ଖାଇବା ରହିଛି। ଆମ କନ୍ଧମାଳରେ ତ ପ୍ରାୟ ଝାଲମୁଢ଼ି ଆଉ ଗଜାମୁଗ ଖାଇବାକୁ ମିଳୁଛି। ଏପଟେ କିଛି ଅଲଗା ଦେଖନ୍ତୁ, ଚଣା, ବୁଟ ଚଣା ଆଉ ବହୁତ ଗୁଡ଼ାଏ ଅଲଗା ଅଲଗା ପ୍ରକାର ମିଳୁଛି। ଆଉ ଗୋଟିଏ ନେଲେ ଆପଣ ଯେଉଁ ପ୍ୟାକ୍ କରିକି ଦେବେ ତ 40 ଟଙ୍କା। ତ ଆମେ ଦୁଇଟା ପ୍ୟାକ୍ କରିକି ନେବୁ। ଦୁଇଟା ପ୍ୟାକ୍ କରିଲେ ଆମକୁ 80 ଟଙ୍କା ନେବେ। ତ ଦେଖିବା କେମିତି ଟେଷ୍ଟ ଲାଗୁଛି, ଖାଇବା, ତାପରେ ଦେଖିବା।
ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ତିରୁପତିର ଓଭରବ୍ରିଜ୍ ଦେଖାଇଲି, ସେଇ ରାମାନୁଜ ସର୍କଲେଟା କେମିତି ଲାଗିଲା ଆପଣ କୁହନ୍ତୁ। ଆଉ ମୁଁ ତ ଖାସ୍ କରିକି ଏଇ ବ୍ରିଜ୍ ଦେଖିବା ପାଇଁ ଆପଣଙ୍କୁ ଆଣିଥିଲି। ଆଉ ଅନ୍ୟ ପ୍ଲେସ୍କୁ ଆମେ ଅନ୍ୟ ଦିନେ ଯିବା, ଆଜି ତ ଟାଇମ୍ ନାହିଁ। ମୁଁ କେବଳ ଆପଣଙ୍କୁ ଏଇ ରାମାନୁଜ ସର୍କଲେ ଦେଖାଇବା ପାଇଁ ଆଣିଥିଲି। ଏଇଟା ମୋତେ ମସ୍ତ ଲାଗିଲା ଆଉ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ସମୀର ମଲ୍ଲିକ ବ୍ଲଗ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆହୁରି ନୂଆ ନୂଆ ଭିଡ଼ିଓ ମୋତେ ଦେଖିବା ପାଇଁ ମିଳିବ ଏହି ଚ୍ୟାନେଲରେ। ତ ଯିବା, ନେକ୍ସଟ ବ୍ଲଗ୍ରେ ତିରୁପତି ଆମେ ଛୋଟ ଛୋଟ ଭିଡ଼ିଓ କଭର କରିବା। ତ ରହିଲି, ବାଏ ବାଏ।